ବାବୁ ଆମର ନୂଆ ସରକାର, ସିଏ ଆମର ବଉଳ ଲୋ, ସିଏ ଦୁଃଖ ବୁଝିବେ ଆମର ବଉଳ ଲୋ। ତାଙ୍କରି ପଦିଏ କଥା ପେଟ ପୁରି ଯିବ ନଇବ ମଥା ବଉଳ ଲୋ, ସିଏ କରିବେ ସବୁ ବ୍ୟବସ୍ଥା ବଉଳ ଲୋ। ମେଟ ଭଉଣୀ ଭଉଣୀ 18 ବରଷ ରହିଲେ ଚାହିଁ ବଉଳ ଲୋ, ଆମ ପେଟକୁ ତ ଦାନା ନାହିଁ ବଉଳ ଲୋ। ଦେଇଥିଲ ତୁମେ କଥା, ଆମରି ମନରେ ଆସେ ଭରସା ବଉଳ ଲୋ, କଥା ଦେଇ ରଖ ଏବେ କଥା ବଉଳ ଲୋ। ସିଏମ ଦିଅ ହେ ଶରଣ, ହେ ସିଏମ ଦିଅ ହେ ଶରଣ। ନା ଦଉଛ ଶରଣ, ନା ଦଉଛ ଆମକୁ ମରଣ, ନା ଦଉଛ ଶରଣ, ନା ଦଉଛ ଆମକୁ ମରଣ। ଗୁହାରି ଶୁଣ ଏବେ ହେ ନୂଆ ସରକାର, ହେ ନୂଆ ସରକାର, ହେ ସିଏମ ଗୁହାରି ଶୁଣିମ।
ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ମାର୍ଚ୍ଚ 23, 2026ରେ ଏ ନୂଆ ସରକାରରେ, ଦରଦୀ ମୁଖ୍ୟମନ୍ତ୍ରୀଙ୍କ ସରକାରରେ ପ୍ରଥମ କରି ରାଜରାସ୍ତାକୁ ଆସିଛୁ। ନିଆରା ଶୈଳୀରେ, ନିଆରା ଢଙ୍ଗରେ ଆମର ଦାବି ଉପସ୍ଥାପନ କରୁଛୁ। ଆଶା ଓ ବିଶ୍ୱାସ, ସରକାର ଆମ ଦାବିକୁ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ହେବ ଏବଂ ଆମର ମାସିକ ପ୍ରୋତ୍ସାହନ, ଆମର ମାସିକ ଦରମା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2024 ପୂର୍ବରୁ, ତାର ପ୍ରକ୍ରିୟା ଆଜି ହେବ ଏବଂ ସମସ୍ତେ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ତାର ନ୍ୟାୟ ପାଇବେ। 6 ଫେବୃଆରୀ 2024ରେ ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଲି ସ୍ଥଳରେ, ଗଣମାଧ୍ୟମରେ ଯେଉଁଭଳି ଭାବରେ ତତ୍କାଳୀନ ମୁଖ୍ୟ ସଚେତକ ଭାବରେ ବିରୋଧୀ ଦଳରେ ଥିଲେ, ଆଜି ସେ ମୁଖ୍ୟମନ୍ତ୍ରୀ ମହୋଦୟ ମାନନୀୟ ଶୁଭେଚ୍ଛୁ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜି ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଆମର ଦାବିକୁ ଶୁଣିବା ହୁଅନ୍ତୁ, ଆମର ଦାବିକୁ ପୂରଣ କରିବା ହୁଅନ୍ତୁ ଏବଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ବ୍ୟବସ୍ଥା ଭିତରେ ଆମର ବିଜ୍ଞପ୍ତି ପ୍ରକାଶ ପାଇଁ, ଆମର ମାସିକ ଦରମାର ବିଜ୍ଞପ୍ତି ପ୍ରକାଶ ପାଇଁ ସମସ୍ତ ବ୍ୟବସ୍ଥା କରିବେ ବୋଲି ଆଶା ବିଶ୍ୱାସ ରଖିକି ଆଜି ପ୍ରଥମ କରି ଏ ରାଜରାସ୍ତାକୁ କର୍ମକର୍ତ୍ତାମାନେ ଆସିଛୁ। ଦେଖନ୍ତୁ, ଓଡ଼ିଶାରେ ଦୁଇଟି ବଡ଼ଦାଣ୍ଡ ଅଛି, ଗୋଟେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଆଗରେ, ଆଉ ଏଇଠି ଗୋଟେ ବଡ଼ଦାଣ୍ଡ। ଇଏ ହେଉଛି ଗଣତାନ୍ତ୍ରିକ ମନ୍ଦିର ବିଧାନସଭା ଆଗରେ ଥିବା ଏଇ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗର ଧାରଣାସ୍ଥଳ, ଇଏ ବି ଏକ ବଡ଼ଦାଣ୍ଡ। ଏଠି ବିଧାନସଭା ଭିତରେ ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏକତ୍ରିତ ହୁଅନ୍ତି, ନୀତି ନିର୍ଦ୍ଧାରଣ ହୁଏ, ସେଇଭଳି ଏକ ବଡ଼ଦାଣ୍ଡରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଈଶ୍ୱରଙ୍କ ନିକଟରେ ଏଇ ଯଜ୍ଞ କାର୍ଯ୍ୟ କରୁଛୁ। ଘୃତ ଯଜ୍ଞ ଏବଂ ଆମ ଗହଣରେ ଭଉଣୀମାନେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ ପଡ଼ିଥିଲେ। ଉଦ୍ଦେଶ୍ୟ ହେଉଛି ତ ଯେତେବେଳେ ସମସ୍ତ ବ୍ୟବସ୍ଥା କାଟ ଖାଏ, ସେଠି ଈଶ୍ୱରଙ୍କର କିଛି ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ। ସେଇଭଳି ଏକ ପ୍ରାର୍ଥନା ଆମେ ଈଶ୍ୱରଙ୍କ ପାଖରେ କରୁଛୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କରୁଛୁ ଯେ ସମସ୍ତ ବ୍ୟବସ୍ଥା ଅର୍ଦ୍ଧ ନିର୍ମାଣ ଅବସ୍ଥା ରହିଛି, ଆପଣଙ୍କ କର ସ୍ପର୍ଶରେ, ଆପଣଙ୍କ ହସ୍ତକ୍ଷେପ ଫଳରେ ଆମର ବିଜ୍ଞପ୍ତି ନିଶ୍ଚୟ ପ୍ରକାଶ ପାଇବ, ବିଧି ବ୍ୟବସ୍ଥା ହେବ, ସରକାର ନିଶ୍ଚିତ ଭାବରେ ଆମର ଦାବିକୁ ପୂରଣ କରିବେ। ଏଇଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଓଡ଼ିଆ ଅସ୍ମିତାର ସରକାର, ସଂସ୍କାର ସଂସ୍କୃତିର ସରକାର, ଭାରତୀୟ ପରମ୍ପରାର ସଂସ୍କାର ବିଜେପି ସରକାର, ତା ପାଇଁ ଆମେ ପ୍ରତୀକାତ୍ମକ ଭାବରେ ଆଧ୍ୟାତ୍ମିକ ମାର୍ଗରେ ଏଭଳି ଏକ ଯଜ୍ଞ ଆୟୋଜନ କରିକି ଆଜି ସକାଳୁ କର୍ମକର୍ତ୍ତାମାନେ ନିଷ୍ଠାର ସହିତ ପଡ଼ିଛନ୍ତି। ଏଭଳି ଏକ ପରିସ୍ଥିତିରେ ଆମେ ବିନମ୍ରତାର ସହ ଆଉ ଥରେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ସରକାରୀ ଦଳର ମୁଖ୍ୟ ମାନନୀୟ ମନମୋହନ ଭାଇ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦାବିକୁ ଆଜି ଚୂଡ଼ାନ୍ତ ରୂପରେଖ ଦିଅନ୍ତୁ। ଇଏ ହେଉଛି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।